ମଣିଷ ଭାଇ, ଆଉ ସମୟ ନାହିଁ। ବିଶ୍ୱ ପରିବେଶ ଦିବସର ସାପ୍ତାହିକ କାର୍ଯ୍ୟକ୍ରମକୁ ଆଗାମୀ ଟିଭି ତରଫରୁ ସ୍ୱାଗତ କରୁଛି। ଚଳିତ 2022 ବିଶ୍ୱ ପରିବେଶ ଦିବସର ପ୍ରସଙ୍ଗ ହେଉଛି ଓନ୍ଲି ୱାନ୍ ଅର୍ଥ, ଅର୍ଥାତ୍ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ହେଉଛି ଏକମାତ୍ର ଜୀବନ ଉପଯୋଗୀ ଗ୍ରହ, ଯାହାର ସୁରକ୍ଷା ପ୍ରୟୋଜନ। ଏକଥା ଆମେ ସମସ୍ତେ ଉପଲବ୍ଧ କରୁଥିଲେ ମଧ୍ୟ ଆଜି ମଣିଷର ପ୍ରକୃତିର ଗର୍ଭକୁ ଖିନଭିନ କରି ଜୀବଜଗତକୁ ମଙ୍ଗଳ ଗ୍ରହରେ ବିସ୍ତାରିତ କରିବାକୁ ପ୍ରୟାସ ଜାରି ରଖିଛି। ଏହା ଉର୍ଦ୍ଧ୍ୱଗତି ପରିବର୍ତ୍ତେ ଅଧୋଗତି ଲକ୍ଷଣ ବୋଲି କହିବା ଭୁଲ ନୁହେଁ। ଆଜି ପ୍ରକୃତିର ସବୁଜ ଛାତିରେ ଗଢ଼ି ଚାଲିଛି କଂକ୍ରିଟ ଜଙ୍ଗଲ, ଯାହାର ପରିଣତି ସ୍ୱରୂପ ଆଜି ଅସ୍ୱାଭାବିକ ଭାବେ ଋତୁଚକ୍ରର ପରିବର୍ତ୍ତନ ଦେଖାଦେଇଛି। 12 ମାସରେ 6 ଋତୁର ଅନୁଭବ ନାହିଁ। ତାପମାତ୍ରା ବୃଦ୍ଧି ଅତିଷ୍ଠ କରିଛି ଜୀବଜଗତକୁ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଗ୍ରୀଷ୍ମ ଋତୁର ଅବଧି ଧୀରେ ଧୀରେ ବଢ଼ି ଚାଲିଛି। ବର୍ଷର ଅଧିକାଂଶ ଦିନ ମୁଣ୍ଡଫଟା ଖରା, ଅସହ୍ୟ ଗୁଳୁଗୁଳି ଓ ତାପମାତ୍ରା ବୃଦ୍ଧିକୁ ଲକ୍ଷ୍ୟ ରଖି ପରିବେଶବିତ୍ ତଥା ବୈଜ୍ଞାନିକମାନେ ମତ ଦେଲେଣି ଯେ ଆଗାମୀ ଦିନରେ କେବଳ ଗ୍ରୀଷ୍ମ ଋତୁ ହିଁ ଥିବ। ତେବେ ଆଉ 5ଟି ଋତୁର ଅସ୍ତିତ୍ୱକୁ ନଷ୍ଟ କିଏ କରୁଛି? ଉତ୍ତରରେ ଆମେ ନିଶ୍ଚିତ ପାଇବା, ମଣିଷ। ପ୍ରାକୃତିକ ଅସନ୍ତୁଳନ, ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପାୟନ ଯୋଗୁଁ ପ୍ରାକୃତିକ ଦୁର୍ବିପାକ ତଥା ଜୈବ ବିବିଧତା ହ୍ରାସ ପାଇବାରେ ଲାଗିଛି। ଏହା ଆମର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ତଥା ସମାଜର ଅସ୍ତିତ୍ୱକୁ ପ୍ରଭାବିତ କରୁଛି। ଆଜିର ବିଜ୍ଞାନ ଯୁଗରେ ମଣିଷ ନୂତନତ୍ୱକୁ ଅନୁସନ୍ଧାନ କରୁଛି। ପ୍ରକୃତିର କୋଳକୁ ଖନନ କରି ଖଣିଜ ପଦାର୍ଥକୁ ନେଇ ବିଜ୍ଞାନ ସହାୟତାରେ ମଙ୍ଗଳ ଗ୍ରହରେ ବସବାସ କରିବାର ଦୁର୍ବାସା ଆଶା ଆଜି ଏ ଅଧୋଗତିର କାରଣ ପାଲଟିଛି। ମା ମାନେ ମାଟି ଛାତିରେ ଅମୃତର ଧାରା ଆଜି ଶୁଷ୍କ। ଅଜଣା ରୋଗରେ ପୀଡ଼ିତ ହୋଇ ମା ମାଟି ଆଜି ଉର୍ବରତା ହରାଇଛି। ଖାଦ୍ୟ ଓ ପାନୀୟ ଯୋଗାଣରେ ସେ ଆଜି ଅସମର୍ଥ। ବିଭିନ୍ନ ପ୍ରକାର କୀଟନାଶକ ଓ ରାସାୟନିକ ସାରର ପ୍ରଭାବରେ ମାଟି ମା ଆଜି ବୈଧବତା ଲାଭ କରିଛି। ତେବେ ଆସନ୍ତୁ ସେ ମଣିଷ ଭାଇ, ଆଉ ସମୟ ନାହିଁ। ମା ବଞ୍ଚିଲେ ସମାଜ ବଞ୍ଚିବ। ଏହି ମାନସିକତାରେ ଆମେ ମାଆର କୋଳକୁ ସବୁଜିମା ଫେରାଇବା ପାଇଁ ମାଟି ଖନନରୁ ନିବୃତ୍ତ ରହି ଗଛ ଲଗାଇବାରେ ତୀବ୍ର ହେବା। ଏକ ଧ୍ୱଂସାଭିମୁଖୀ ଦାନବ ମୁହଁରୁ ମୁକୁଳିବା ପାଇଁ ପ୍ରତ୍ୟେକ ସ୍ତରରେ ଚେତନାର ସହ ଉଦ୍ୟମ ଆରମ୍ଭ କରିବା। ଆମେ ଜାଗ୍ରତ ହେଲେ ପ୍ରକୃତି ଜାଗ୍ରତ ହେବ। ମା ମାଟିର କୋଳକୁ ପାଟଲୁଗା ସଦୃଶ୍ୟ ସବୁଜିମାରେ ସଜେଇ ପାରିଲେ ଜୀବଜଗତ ଓଠରେ ପ୍ରଶାନ୍ତିର ହସ ଉନ୍ମେଷ ଘଟିବ। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।